ବର୍ତ୍ତମାନ ଆମେ ଆସିଛୁ ଛେଳି କିଣିବା ପାଇଁ, ଖାସି, ବଡ଼ ଖାସି।
ଆଉ ଆମେ ଆସିଛୁ ଗୋରୁମହିଷାଣୀ ହାଟକୁ। ଆଉ ଏଇଠି ଟିକେ କୁହନ୍ତି ରେଟ୍ କମ୍ ବୋଲିକି, କିନ୍ତୁ ଆମେ ଆଜି ସହ 3 ସପ୍ତାହ ଆସିଲେଣି ନା, ତ କୌଣସି ସପ୍ତାହରେ ରେଟ୍ ତ ଆମକୁ ଠିକ ଲାଗିନଥିଲା। ତ ଆଜି ଲାଷ୍ଟ ଆସୁଛେ, ଆଜି ଯଦି ଆମକୁ ମିଳିଲା ତାହେଲେ ଭଲ କଥା।
ନ ମିଳିଲେ ସିଧା ଆମେ ମାଂସ ହିଁ କିଣିବା। ଯଦି ମିଳିବେ ତାହେଲେ ତ ବହୁତ ଭଲ କଥା। ତ ଚେଷ୍ଟା କରିକି ଦେଖିବା। ଏବଂ ଆଜିର ବ୍ଲଗ ମାନେ କ'ଣ ପାଇଁ ଆମେ ଦେଖାଇବା ପାଇଁ ଚାହୁଁଛୁ, ମାନେ ସମସ୍ତେ ଖାସି ମାଂସ ଖାଆନ୍ତି, ଆଉ ଯେଉଁମାନେ ଖାଆନ୍ତି ନାହିଁ ସେମାନେ ବି ଯଦି ଖାସି ପାଳିକି ରଖିଛନ୍ତି ତ ରେଟ୍ ନିହାତି ଜାଣିବା ଦରକାର।
ଜାଣିବା କଥା। ହଁ, ତ ରେଟ୍ ତ ଆମ ରାଇରଙ୍ଗପୁରରେ ମାଂସର ରେଟ୍ କେତେ, 800 ନା?
800 ଟଙ୍କା କେଜି।
800 ଟଙ୍କା କେଜି। ତ ସେଇ ହିସାବରେ ଆମେ ଦେଖିବା, କାଳେ ଆମକୁ ଯେ ମାଂସ କାଟୁଛନ୍ତି ସେମାନେ ଲାଭରେ ପଡୁଛନ୍ତି ନା ଆମେ ଲାଭରେ ଅଛୁ, ମାନେ ରେଟ୍ ଏତେ ଯୋଉ ରେଟ୍ ହେଇଛି। ତ ସେଇଥିପାଇଁ ଆମେ ଆସିଛୁ ଆଜି ମାର୍କେଟକୁ ଖାସି ନେବା ପାଇଁ। ତ ଆମେ ବି ଜାଣିବା ପାଇଁ ଚାହୁଁଥିଲୁ, ଆଉ ଆମର ବି ଦରକାର ଥିଲା ମାଂସର। ତ ସେଇଥିପାଇଁ ଆମେ ଫାଷ୍ଟ ତ ଆମେ ଭାବୁଥିଲେ ଖାସି ନେବାନି ବୋଲିକି ନା, ମାଂସ ହିଁ ଯୋଉ କାଟନ୍ତି ତାଙ୍କ ପାଖରୁ ଆମେ ନେଇଥାନ୍ତେ। କିନ୍ତୁ ଘର ଲୋକ ଆମେ କଥା ହେଲେ ଯେ ନା, ଗୋଟେ ଖାସି କିଣିଲେ ଆମ କୁଣିଆ ବନ୍ଧୁ ଯିଏ ଆସିବେ ନା, ଖାସି ଏମିତି ମାଂସ ଦେଲେ ସେମାନେ ଜାଣିପାରିବେନି ଯେ ଖାସି ମାଂସ ଦେଲେ ବୋଲିକି। ତ ଖାସିଟା ଗୋଟେ ବାନ୍ଧା ହେଇଥିବ ନା, ହଁ, ଆଜି ଖାସି ମାଂସ କରାହବ ନା। ତ ଭିଡିଓରେ
କୁଣିଆ ବି ବେଶୀ ରହିବେ ନାଇଁ କି, ଖାସି ଦେଖିକରି ଆଉ ରହିବେ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ହାଟକୁ ଯିବା। ଆଜିର ପ୍ରାଇସ୍ କୋଉ ଭଳିଆ ଅଛି ଆଉ ନେଇ ପାରୁଛି କି ନାହିଁ, ମାନେ ଆମେ କିଣି ପାରୁଛୁ କି ନାହିଁ, ସେଇଟା ଦେଖିବା। ତ ଚାଲନ୍ତୁ।
ଚାଲନ୍ତୁ ମାର୍କେଟକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାର୍କେଟକୁ ଛେଳି କିଣିବା ପାଇଁ। ଏପଟେ ଛେଳି ଦେଖନ୍ତୁ କେତେ ଗୁଡ଼ାଏ ଅଛନ୍ତି। ବର୍ତ୍ତମାନ ଆମେ ଛେଳି କିଣିବା। ଗୋରୁମହିଷାଣୀ ହାଟ ଦେଖନ୍ତୁ, ବହୁତ ଗୁଡ଼ାଏ ଛେଳି ଅଛନ୍ତି। ଦେଖିବା କେତେ ରେଟ୍ ରଖିଛନ୍ତି, ସେଇ ହିସାବରେ କିଣାଯିବ। ଏଟା କେତେ, 17 ନା କେତେ କହିଲା? ଆଚ୍ଛା। ଠିକ ଅଛି, ଠିକ ଅଛି, ଆସ ଏପଟେ ଦେଖ।
ଚାଲ। ସେଇପଟେ ଗୋଟେ ଅଛି ସେଇପଟେ।
ନାଇଁ, ସେଇଟା ନାଇଁ। ତ ସାଙ୍ଗମାନେ, ଛେଳି କିଣିବା ବହୁତ କଷ୍ଟ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଦିଟା ଅଛି। କେତେ ରଖୁଛନ୍ତି ଏଇଟା? ହଁ, ସାରଟା।
ଏଇଟା କହୁଛନ୍ତି 15.5। ନାଇଁ, ତାଙ୍କ ରେଟ୍ ଅଛି। ଆଉ ଦେଖିଦେବା କି କହିବା?
ସେପଟେ ବୁଲି ଦେଇକି ଆସିବା।
ରୁହ ଟିକେ, ଆମେ ଦେଖିଦିବା ଆଗରେ। ଏପଟେ ଛୋଟ ଛୋଟ ଛେଳି, ଛୋଟ ଛେଳି, ବଡ଼ ଛେଳି, ସବୁ ପ୍ରକାର ଛେଳି ପାଇପାରିବେ।
ହଁ ବାବାରେ, ଆଜି ଭିଡ଼ ବି ବହୁତ ନା?
ଲୋକ କିନ୍ତୁ ବହୁତ ଭିଡ଼।
ପ୍ରବଳ ଭିଡ଼।
3200,
ଟିକେ ଛାଡ଼ନ୍ତୁ ମଉସା।
ଜାଗା ଟିକେ କମ ଅଛି। ଏଗୁଡ଼ା ଦେଖନ୍ତୁ, ପୁରା ଛେଳି, ପାହାଡ଼ିଆ ଛେଳି। କଥା କଣ ନା, ଏଠି ମାନେ ବହୁତ କଞ୍ଜଷ୍ଟେଡ ଜାଗା, ଜାଗା ବହୁତ କମ ଅଛି। ଜାଗା କମ ଥିବାରୁ ମାନେ ମାର୍କେଟିଂ କରିବା ବହୁତ କଷ୍ଟ ହେଉଛି।
ଏଟା ନେଲେ ନା କଣ?
କେତେ ରଖିଛ? ହେଁ, 14,000 ସେଇଟା।
ହଁ, ଠିକ ଅଛି, ଆଉ ହେବ ନା।
ରୁହ ରୁହ।
ବାର୍ଗେନିଂ ଅଛି ମାର୍କେଟରେ, ଆଉ ରଖିଛନ୍ତି ସେମିତି। ଏପଟେ ଦେଖନ୍ତୁ, ଛେଳି, ମେଣ୍ଢା ସବୁ ପ୍ରକାର ପାଇପାରିବେ।
ଟିକେ ଛାଡ଼।
ଆଜି ଲାଗୁଛି ସମସ୍ତେ କାରଗରିଆ ଲୋକ ଆଣିଛନ୍ତି।
ପ୍ରାଇସ୍ କେତେ ରଖିଛନ୍ତି?
କାରଗରିଆ ଲୋକ ପାଖରୁ କିଣିବା ସହଜ ନୁହେଁ।
18.5। ଏଟା 18.5।
ହେଁ?
18.5। ଏଗୁଡ଼ା ବିକ୍ରି ହେଲାଣି ନା କଣ? ଆଚ୍ଛା।
ମାନେ ସାହସ ବି ହଉନାହିଁ କି ଛେଳି କେତେ କିଣିବା, ଖାସି।
ସେପଟେ ଦିଟା ଅଛନ୍ତି ବା।
ଏଟା
ଏପଟେ ଏପଟେ।
କୋଉ ପଟେ?
ଏଇ ସେଇଠି ଦିଟା ଅଛନ୍ତି, ଏଇଟା ଗୋଟେ, ସେଇଟା ଗୋଟେ।
ଛେଳିର ଦାମ ଶୁଣିକିରି ମାନେ ଏଗୁଡ଼ା।
ଏଇଟା ଆଉ ସେଇଟା।
ଏଟା କେତେ ରଖିଛ ଭାଇ, ବିକ୍ରି ପାଇଁ ନା?
କେତେ?
କେତେ କହିଲେ?
12।
କେତେ କେଜି ହେବ? ନାଇଁ, ହେଲେ ବି ଦାମ କରିଛି ଯେ ସେଇ ହିସାବରେ ତୁମେ ନେଇ କହ ଟିକେ। ଦିଏ ଦିଏ, ଉଠେଇବି ଟିକେ।
ᱢᱮᱨᱚᱢ ᱞᱮ ᱤᱫᱤᱭ ᱠᱟᱱᱟ ᱛᱟᱯᱮ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ଛେଳିଟାକୁ କିଣିଲୁ, ଖାସି। ଏ ଖାସିଟାକୁ ଦେଖନ୍ତୁ କେତେ।
ᱪᱮ ᱜᱚ? ᱦᱳᱭ ᱦᱳᱭ।
ହଁ, ଚલો, ନେଇ ଆସ।
ᱱᱚᱜᱼᱚᱭ ᱛᱟᱞᱟᱡ। ଚଲୋ ଆରେ ପିଲା, ଆଜି ଆମ ଘରକୁ ହେଲା।
ଏପଟେ ଗାଡ଼ି ଅଛି ନା। ତ ସାଙ୍ଗମାନେ, ଏଟାରେ ଯିବା ନା।
କୋଉଟାରେ ଯିବା? ହଁ, ଚଲୋ ଚଲୋ।
ଦିଅ। କିଏ ଡରୁଛି କି? ଡରିବ ନାହିଁ।
ଚାଲ, ପଳେଇବୁନି ରେ। ହଁ, ଆୟ।
ଏଠି ଦେଖାଅ ଟିକେ।
ଚାଲ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ କିଣିକି ଆଣୁଛୁ।
ସାଙ୍ଗମାନେ, ଆଜି କିଣିଲୁ ଏଇ ଖାସିଟାକୁ, ମାନେ 3 ଦିନ କସରତ କରିକି, ମାନେ 3 ସପ୍ତାହ କସରତ କରିକି ଆଜି ଫାଇନାଲି ଖାସି କିଣା ହେଲା। ଆଉ ଖାସିଟାକୁ ଦେଖିକି ରେଟଟା ଆପଣମାନେ କହିବେ ଆମେ କେତେ ଦେଇଛୁ ବୋଲିକି।
ଆମେ କମେଣ୍ଟସରେ କହିଦେବା କେତେରେ କିଣିଛୁ, ନାଇଁ କି?
ହଁ। ହଁ।
ଆପଣ କୁହନ୍ତୁ କି କେତେ ରେଟ୍ ହେଇପାରେ। ମାନେ ମାର୍କେଟର ରେଟ୍ ନିହାତି ଜାଣିବା ଦରକାର। ଯେଉଁମାନେ ଖାସି ମାଂସ ଖାଉଛନ୍ତି କିମ୍ବା ଖାସି ରଖିଛନ୍ତି ଘରେ, ତ ମାର୍କେଟର ରେଟ୍ ନିହାତି ଜାଣିବା ଦରକାର। ତ ଦେଖନ୍ତୁ, ଏଇ ଖାସିଟା ମାନେ କେତେ ହାଇଟ୍ ଅଛି। ତମେ ସେଠି ଛିଡ଼ା ହୁଅ, ତା ପାଖରେ ଛିଡ଼ା ହୁଅ।
ଫିର ନେବା କେମିତି ନେବା?
ତମର ଅଣ୍ଟାରୁ ଟିକେ ତଳକୁ ଆସିଛି, ନାଇଁ?
ହଁ।
ତ ଆପଣମାନେ ଟିକେ ଆଇଡିଆ ଲଗାନ୍ତୁ କେତେ ବଡ଼ ଖାସି ଅଛି।
ବହୁତ ବଡ ଖାସି।
ବହୁତ ବଡ଼ ଖାସି ଅଛି।
ଆମେ ଏମିତି ଗଲେ କହିଲେ ଆଉ ନେଇକି ପଳେଇ ଆସିଲେ ନା। ସେଇ ପୈକାରୀ ଗୁଡାକ ଯେମିତି ରେଟ୍ କୁହନ୍ତି, ଆମେ ସେମିତି ତ ପଟେଇ ପାରୁନେ।
ଆଉ
ଯେତିକି କହିଲେ ସେତିକି ପଇସା ଦେଇକି ପଳେଇ ଆସିଲା।
ଆମେ ବିଜନେସ୍ ଲୋକ ନୁହେଁ, ଆମେ କେବଳ ମାଂସ ପାଇଁ କିଣିକି ନେଉଛୁ। ଆଉ ଆମକୁ ପସନ୍ଦ ଆସିଲା। ମାଂସ ସେତିକି ହେବ କି ହେବ ନାହିଁ, ତ ସେଟା ତ କାଟିଲେ ଯାଇ ହେବ।
କାଟିଲେ ଯାଇ ଜଣା ପଡିବ ନା।
ଯାହା ବି ହେଉ, କୁଣୁଆ ଯେତେବେଳେ ଆମ ଘରକୁ ଆସିବେ, ସେମାନେ ତ ଦେଖିବେ କି ବଡ଼ ଖାସି କିଣିକି ଆଣିଛନ୍ତି,
ହଁ।
କମ ସେ କମ ଖୁସି ହେବେ। ଖାଇବା ତ ମାନେ ଗୋଟେ ପିସ୍, ଦୁଇଟା ପିସ୍, ସେଟା ବି ବହୁତ ଅଛି। ତ ଯାହା ବି ହେଉ, ଆମେ କିଣିକି ଆଣିଛୁ। ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି କହିବେ
ରେଟଟା କେତେ ପଡିଛି ନା। ଆଉ କମେଣ୍ଟସ, ଆପଣ କମେଣ୍ଟସ କଲେ ହିଁ ଆମେ କମେଣ୍ଟସରେ ଜଣେଇବା କେତେ ଟଙ୍କା।
ରେଟଟା କେତେ ପଡ଼ିଛି। ଆପଣଙ୍କ ସମସ୍ତ ହଁ, ଆପଣ ସମସ୍ତଙ୍କର କମେଣ୍ଟସ୍ ଆମେ ପଢ଼ିବୁ ଏବଂ କେତେ କେଜି ହେଲା ସେଇଟା ବି ଆମେ ଆପଣଙ୍କୁ କହିଦେବୁ କମେଣ୍ଟସ୍ ମାଧ୍ୟମରେ। ସବୁ କିଛି ଆପଣ ପାଇପାରିବେ।
ହଁ, ତ ଏବେ ଘରକୁ ନେବା କେମିତି ସେଇ ଚିନ୍ତାରେ ଅଛୁ। ଆଜି ତ ମୋଟର ସାଇକେଲରେ ଆସିଛେ, କାର ନେଇକି ଆସିଥିଲେ ପଛପଟେ ଡିକିରେ ରଖିଦେଲେ ବି ଚଳନ୍ତା, ହଁ ନା?
ହଁ,
ତ ମୋଟର ସାଇକେଲରେ ଆସିଛେ, କଣ କରିବା ଦେଖିବା ନେଇକି ପାରୁଛେ ନା, ନହେଲେ ସେ ରାସ୍ତାରେ ବସ୍ ଯାଏ, ସେ ବସରେ ହିଁ କହିବା ବସ୍ ବାଲାଙ୍କୁ ନା କଣ କହୁଛୁ?
ହଁ, ଦେଖିବା ଦେଖିବା।
ଦେଖିବା।
ବାଇକରେ ଆସିଛୁ ସାଙ୍ଗମାନେ, ଆଉ କଣ କରିବା? ବାଇକରେ ବସେଇବୁ କେମିତି ଏହାକୁ?
ଏଡ଼େ ବଡ଼ଟାକୁ। ଆଉ ଚାଲିକି ବି ବହୁତ ବାଟ ନା।
ହଁ, ଚାଲିକି ତ ଯାଇ ହେବନି।
ଚାଲି ହେବନି। ହଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଭିଡ଼ିଓ କେମିତି ଲାଗିଲା ଆପଣ ଟିକେ କମେଣ୍ଟସରେ ଜଣାଇବେ। ଆଉ ଯିଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲରେ ଯୋଡ଼ୁଛନ୍ତି, ଗୋଟେ ସବସ୍କ୍ରାଇବ କରିବେ ଆଉ ଲାଇକ୍ ବି ଗୋଟେ କରିଦେବେ ନା।
ହଁ।
ତ ଶେଷରେ ଆମ ଦି ଜଣଙ୍କ ତରଫରୁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ।